ଲୋ ମା ରାନୀ, କୁଆଡେ ଗଲୁ? ପୁଅଟା କାନ୍ଦୁଛି, ଧରୁନୁ। କଣ କରୁଛୁ? ହଁ ବାବୁ, ଭାତଟା ବସେଇକି ଯାଉଛି, ଆପଣ ଟିକେ ରାଜାକୁ ଅନେଇଥାନ୍ତୁ। ଆଲୋ ମୋ ରସିକ ମଣେଇ, କେତେ କାନ୍ଦୁଛି ମୋ ଧନ ସଖାଳି, ମୋ ଧନଟା ଲୋ, କେତେ କାନ୍ଦୁଛି, କେତେ ଲୁହ ବୋହିଲାଇ। କାନ୍ଦନା ମୋ ଧନ ସଖାଳି, କାନ୍ଦନା ମୋ ସୁନାଟା ଲୋ, ମୋ ସୁନା।
କିଏ ବୋଉ, ତାକୁ ବୋଧେ ଭୋକ ଲାଗିଲାଣି।
ନେ, ତାକୁ ମୁଁ ଟିକେ କ୍ଷୀର ଖୁଆଇଦିଏ। ହଉ ପୁଅକୁ କ୍ଷୀର ଖୁଆଉ, ମୁଁ ଯାଉଛି ସିଆଡେ କେତେ କାମ।
ହଉ ବୋଉ।
ହଁ, ଖାଇବ ଖାଇବ। ଛୁଆକୁ ତ ଖାଇବାକୁ ଦଉଛି, ଖାଉନି କଣ ପାଇଁ? ବୋଧେ ମୋର କ୍ଷୀର ହଉନି। ହେଇଟି ରାଜା ବାବା, ଶୁଣୁଛ? କଣ କରିବା କହିଲ, ଛୁଆଟା କିଛି ଖାଉନି, କାନ୍ଦି କାନ୍ଦି ନାଲି ପଡିଗଲାଣି।
ହଉ, ମୁଁ ଯାହା ଗୋଟେ କରୁଛି।
ବୋଉ। ହଁ ଲୋ ମା। କଣ କରିବା କହିଲ, ମୋର ବୋଧେ କ୍ଷୀର ହଉନି, ଛୁଆଟା ଖାଲି କାନ୍ଦୁଛି। କ୍ଷୀର ହଉନି ଯଦି ଆମ ପଡିଶା ଘର ରବି ତା ପୁଅକୁ ଦଉଛି ସରଲାକ, ଆଣିକି ସେ ସରଲାକ ଦେଲା ହୁଅନ୍ତା ନା ଆମ ରାଜାକୁ। ହଉ, ତମ ପୁଅ ଆସନ୍ତୁ, ମୁଁ ତାଙ୍କୁ କହିବି। ହଉ। ଆରେ ପୁଅ ରମେଶ।
ବୋଉ।
ବୋଉର ତ କ୍ଷୀର ହଉନି, ଟିକେ ସରଲାକଟା ଆଣିକି ଆଣିଲେ ରାଜା ଖାଆନ୍ତାନି?
ହେଲେ ବୋଉ, ସେଇଟା ସରଲାକ ନୁହଁ, ସେରେଲାକ।
ଆଚ୍ଛା, ସେରେଲାକ।
ହଉ ବୋଉ, ମୁଁ ଯାଉଛି, ମୋର ଲେଟ୍ ହେଲାଣି, ଅଫିସରୁ ଆସିଲା ବେଳକୁ ଆଣିକି ଆସିବି।
ଏ ନିଅ ଟିଫିନଟା।
ନିଅ ତମ ସେରେଲାକ।
ବୋଉ, ବୋଉ। ହଁ। ବୋଉ କିଛି ଖାଇଲାନି, ତାକୁ ଜ୍ୱର ଆସିଲାଣି ଜୋର। ହ୍ୟାଲୋ, ତିଲୁ ତିଲୁ, କଣ ଜ୍ୱର ହେଲାଣି ତାକୁ? ହଁ, ଜ୍ୱର ବହୁତ ଜୋର ହେଇଛି। ରାଜା ବାପା ବି ଘରେ ନାହାନ୍ତି, କଣ କରିବା କହିଲେ? ଏ ପୁଅ, ପୁଅର ରାଜାର ବହୁତ ଜୋର ଜ୍ୱର ହଉଛି, ତୁ କେତେବେଳେ ଆସିବୁ? ଆଶା ଦିଦିକି ଡାକିବି କି? ହଉ ହଉ।
ଆରେ ମା ରାନୀ, ରାଜାର କଣ ହେଇଛି?
ଦିଦି, ରାଜା କିଛି ଖାଉନି, ତାକୁ 3 ଦିନ ହେଲାଣି ଜ୍ୱର। ତା ବାପା ଆଗରୁ ଗୋଟେ ସେରେଲାକ୍ସ ଆଣିଥିଲେ, ମୋର କ୍ଷୀର ହଉନଥିଲା, ତାକୁ 3 ଦିନ ହେଲାଣି ଖାଇବାକୁ ଦେଇଛି, ତାପରେ ଜ୍ୱର। କଣ କରିବି କହିଲୁ, ପିଲାଟାକୁ ଜମା ଛାଡୁନି।
ତମେ ଜାଣିଲ, ତମେ 2 ମାସର ଛୁଆକୁ ତମେ ସେରେଲାକ ଦେଇଛ, ମାନେ ନ ପଚାରିକି କେମିତି ସେରେଲାକ ତମେ ମାସେ ହେଲା ଦଉଛ? ପିଲା କାନ୍ଦିଲେ ତା ମାନେ ନୁହଁ କି କ୍ଷୀର କମ ଅଛି। ପିଲାର 6 ମାସ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡିଂ କରିବା ଦରକାର। ବ୍ରେଷ୍ଟ ଫିଡିଂ ମାନେ ସ୍ତନ୍ୟପାନ। 6 ମାସ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡିଂ କରି ତାକୁ କହନ୍ତି ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ। ନା, ଅଧିକାଂଶ ମାଙ୍କର କ୍ଷୀର ପିଲା ପାଇଁ ପର୍ଯ୍ୟାପ୍ତ ହେଇଥାଏ। ଆଉ କଣ୍ଟିନ୍ୟୁ ପିଲାଙ୍କୁ କ୍ଷୀର ଖାଇବା ଦରକାର। ପ୍ରତି 2 ଘଣ୍ଟାକୁ 2 ଘଣ୍ଟାକୁ ପିଲାକୁ କ୍ଷୀର ଖୁଆଇବ। ଯେତେ ଥର କ୍ଷୀର ଖୁଆଇବ ସେତେ କ୍ଷୀର ହବ। ଭଲ ଭାବରେ ସ୍ତନ୍ୟପାନ କରନ୍ତୁ, ଆପଣ ଭଲ ଖାଇବା ଖାଆନ୍ତୁ, ଭଲ ପାଣି ପିଅନ୍ତୁ, ଆଉ ଯେତିକି ପାରୁଛନ୍ତି ସେତିକି ବିଶ୍ରାମ କରନ୍ତୁ। ଏଇ 6 ମାସ ମଧ୍ୟରେ ପିଲାକୁ ଆଉ କୌଣସି ଜିନିଷ ଦେବେନି, ବାହାର ଜିନିଷ, ମହୁ, ପାଣି, କ୍ଷୀର କିଛି ବି ଦେବେନି, କେବଳ ମା କ୍ଷୀର। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ପିଲାକୁ କ୍ଷୀର ଖୁଆଇବେ, ପିଲାର ଛାତିରୁ ପେଟ ପର୍ଯ୍ୟନ୍ତ ଲଗେଇକି ରଖିବେ, ତାକୁ କହନ୍ତି ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ। ଏହାଦ୍ୱାରା ପିଲା ଦେହ ଗରମ ରହେ, ପିଲାକୁ କମ୍ଫର୍ଟେବଲ ଫିଲ୍ ହୁଏ, ପିଲା ଭଲ ଭାବରେ ସକିଂ କରିକି ଖାଏ, ତ ଆପଣଙ୍କୁ ଲାଗିବ କି ପିଲା ବ୍ରେଷ୍ଟ ଫିଡିଂ କରୁଛି। ଏହାଦ୍ୱାରା ମା ଆଉ ପିଲାର ଦୁହେଁଙ୍କର ସମ୍ପର୍କ ନିବିଡ଼ ହୋଇଥାଏ। ପିଲା ପୁରା ସ୍ତନର କଳା ଅଂଶକୁ ପାଟି ଭିତରେ ନେଇ ଚୋଷିବା ଦରକାର, ତାହା ଦ୍ୱାରା ପିଲା ଭଲସେ ସ୍ତନ୍ୟପାନ କରିପାରିବ, ପର୍ଯ୍ୟାପ୍ତ କ୍ଷୀର ମିଳିପାରିବ ଆଉ ମାକୁ ମଧ୍ୟ କଷ୍ଟ ହେବନି।
ଠିକ ଅଛି ଦିଦି, ମୁଁ ଏବେ ସେରେଲାକ୍ସ ବନ୍ଦ କରିଦେବି, ଖାଲି ମା କ୍ଷୀର ଦେବି।
ବହୁତ ଭଲ। ପିଲାର 6 ମାସ ପୁରିଲା ପରେ ଆପଣ ଘର ତିଆରି ଖାଦ୍ୟ ଦେଇପାରିବେ। ଆଉ ପିଲା 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ବ୍ରେଷ୍ଟ ଫିଡିଂ କଣ୍ଟିନ୍ୟୁ ରଖିବେ।
ମାର କ୍ଷୀର ପିଲାର ଅଧିକାର, ସୁସ୍ଥ ଭବିଷ୍ୟତର ଆଧାର।
ଆସନ୍ତୁ ସ୍ତନ୍ୟପାନକୁ ଆଗେଇ ନବା, ସୁସ୍ଥ ପିଢି ଗଢିବା। ଧନ୍ୟବାଦ।